ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଜରିଆରେ ସରକାର ଅପରାଧ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ପୋଲିସ ଜନସାଧାରଣଙ୍କୁ ଅନଲାଇନ୍ ବିପଦ ଏବଂ ନିରାପଦ ବିଷୟରେ ଶିକ୍ଷା ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ନାଟକ ମାଧ୍ୟମରେ ଫିସିଂ, ମାଲୱେର୍ ଏବଂ ଅନଲାଇନ୍ ଠକେଇ ଭଳି ସାଧାରଣ ବିପଦ ବିଷୟରେ ପୋଲିସ ଲୋକମାନଙ୍କୁ ସୂଚନା ଦେବା ପାଇଁ ଏକ ମିଡିଆ ଅଭିଯାନ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମକୁ ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଥିବା ଶିକ୍ଷାନୁଷ୍ଠାନ, ବଜାର ଏବଂ ଗ୍ରାମଗୁଡ଼ିକରେ ଅନୁଷ୍ଠିତ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି କୋରାଇ ପୋଲିସ SBD International School, Ragadi, Jajpur Polytechnical ଅନୁଷ୍ଠାନଗୁଡ଼ିକରେ ପିଲାମାନଙ୍କୁ ସଚେତନତା କରାଯାଉଛି। ବିଶେଷ କରି ସାଇବର ଠକେଇକୁ ରୋକିବା ପାଇଁ ମୋବାଇଲରେ ଦୃଢ଼ ପାସୱାର୍ଡ ରଖିବା, ସନ୍ଦେହଜନକ ଲିଙ୍କଗୁଡ଼ିକୁ ଏଡ଼ାଇବା, ଯଦି କେହି ସାଇବର ଅପରାଧ ଶିକାର ହେଉଛନ୍ତି ତେବେ ତୁରନ୍ତ ପୋଲିସକୁ ରିପୋର୍ଟ କରନ୍ତୁ ବୋଲି କୋରାଇ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ ତ୍ରିପାଠୀ ସୂଚନା ଦେଇଛନ୍ତି।
ଅଛି ଆମ SBD international ସ୍କୁଲରୁ। ଆମ କୋରାଇ ଥାନା ତରଫରୁ ଆମ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସାଇବର କ୍ରାଇମ୍ ଆୱାରନେସ୍। ସେଥିରେ ଆମେ ଏହା ଶିଖିଲୁ ଯେ ଆମେ ଫୋନ୍କୁ ବହୁତ ମାନେ ନିଜମାନଙ୍କ ଠାରୁ ଅନ୍ୟ କାହାକୁ କିଛି ଇନଫର୍ମେସନ୍ ଦେବାନି, ଆଉ ଯେତେ ମାନେ ଆଉ ଲିଙ୍କସ୍ ସବୁ କିମ୍ବା କିଛି ଫ୍ରଡ୍ ଆସିଲା, ଆମେ ତାକୁ କ'ଣ କରିବା, ଚେଷ୍ଟା କରିବା ଯେତେ ନ ୟୁଜ୍ କରିବା ପାଇଁ। ଆମେ ତାକୁ ଆଭଏଡ଼ କରିବା, ଇଗ୍ନୋର କରିବା ଆଉ ତାକୁ ବହୁତ କମ୍ ବ୍ୟବହାର କରିବା ଆଉ ଫୋନ୍କୁ ବି ବେଶୀ ୟୁଜ୍ କରିବାନି। ଆମର କିଛି ଅସୁବିଧା ଥାଏ କିମ୍ବା କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ 1903କୁ ସମ୍ପର୍କ କରିବା, ନହେଲେ ଲୋକାଲ ଥାନା ସହିତ ସମ୍ପର୍କ କରିବା।
ବହୁତ ଭଲ ଦିନ ଆଜି। କୋରାଇ ଥାନା ତରଫରୁ SDPO sir ଆଉ କୋରାଇ IIC sir ଆମ ସ୍କୁଲରେ ସାଇବର ସୁରକ୍ଷା ଅଭିଯାନ ର ଗୋଟେ ପ୍ରୋଗ୍ରାମ କରିଥିଲେ। ୟା ଦେହର ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ସେମାନେ ଗୋଟେ ବହୁତ ବଡ଼ ନାଟ୍ୟ ରୂପାନ୍ତର ମାଧ୍ୟମରେ ପିଲାମାନଙ୍କ ଭିତରେ ସଚେତନା ଦେଇଥିଲେ ଆଉ ବହୁତ ସୁନ୍ଦର ଲାଗିଥିଲା ଦେଖିବାକୁ, କାହିଁକିନା ଆଜିକା ଡେଟ୍ର ସାଇବର ପିଲାମାନଙ୍କ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଠି ସେମାନେ ନ ଜାଣିବେ, ଆଗାମୀ କାଳରେ ଠକାମି ଜାଗାରେ ପଶିବେ। ତ ଗୋଟେ କଥା କି ସଚେତନଟା ହିଁ ହେଉଛି ସବୁଠାରୁ ବଡ଼ ସୁରକ୍ଷା। ଆମେ ଯେତେ ସଚେତନ ହବା, ସେତେ ସୁରକ୍ଷାରେ ରହିବା। ତ ବହୁତ ବହୁତ ଧନ୍ୟବାଦ ଆଜି କୋରାଇ ଥାନାକୁ, ସବୁ ମିଡିଆ ଭାଇମାନଙ୍କୁ। ସେମାନେ ଆସିକି ଆମ ଉତ୍ସାହ କରୁଛନ୍ତି। ପିଲାମାନେ ବହୁତ ଖୁସିରେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଡିସିପ୍ଲିନ ମାଧ୍ୟମରେ ପ୍ରୋଗ୍ରାମର ପାର୍ଟିସିପେଟ୍ କରିଛନ୍ତି। ଖୁସି ଲାଗିଲା। ଆଗାମୀ କାଳରେ ଆମେ ଆଶା କରୁଛୁ କି ପିଲାମାନେ ୟାଦୁ କି ଶିଖିବେ ଆଉ ଶିଖି ତାଙ୍କ ଲାଇଫରେ ଏଟାକୁ ମାନେ ନିଶ୍ଚିତ ଲାଇଫର ଏଟାକୁ ଇମ୍ପ୍ଲିମେଣ୍ଟ କରିବେ। ଧନ୍ୟବାଦ। ପିଲା ଆଜିକା ଡେଟ୍ର ଷଷ୍ଠ ଶ୍ରେଣୀରୁ ନେଇକି +2 ପର୍ଯ୍ୟନ୍ତ ପିଲା ଭାଗ ନେଇଥିଲେ। ହାରାହାରି 400ରୁ ଉର୍ଦ୍ଧ୍ୱ ପିଲା ଥିଲେ ଆମ ଆଜି ପ୍ରୋଗ୍ରାମରେ। ଆଉ ଆମର ପ୍ୟାରେଣ୍ଟସ୍ ବି କିଛି ମାତ୍ରା ଯୋଗଦାନ କରିଥିଲେ। ତାଙ୍କ ସହିତ ଆମର ଯାଜପୁରର ମିଡିଆ ଭାଇମାନେ ବି ତାଙ୍କ ସାଙ୍ଗରେ ଯୋଗଦାନ ଦେଇଥିଲେ। କୁଇଜ୍ ପ୍ରୋଗ୍ରାମଟା ହେଇଥିଲା, ଯୋଉଟାକି ବହୁତ ଭଲ ଲାଗିଥିଲା। ସବୁ ମିଶିକି ପାର୍ଟିସିପେଟ୍ କରିଥିଲେ ଆଉ ପ୍ରୋଗ୍ରାମଟା ବହୁତ ଭଲ ହେଇଥିଲା। ସରକାରଙ୍କ ଏଭଳି ପଦ ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ କରିବା, ଆହୁରି ଏଟାକୁ ଆଗ୍ରେସିଭଲି ଯଦି ଆମେ କରିବା, ଏ ଯୋଉ ସାଇବର କ୍ରାଇମର ଯୋଉ ରାକ୍ଷସଟା, ସେଟା ଆମ ଯୋଉ ଲାଇଫକୁ ବର୍ବାଦ କରିବାକୁ ଲାଗିଛି, ସେଟା ଦୂରେଇକି ରହିବ ଆଉ ଆମ ପିଲା ଛୁଆ ମାନେ, ଆମ ବନ୍ଧୁବାନ୍ଧବ ମାନେ, ସାଙ୍ଗମାନେ ସବୁ ଖୁସିରେ ରହିବେ।
ମୁଁ ଶ୍ରୀ ରାକେଶ କୁମାର ତ୍ରିପାଠୀ, IIC କୋରାଇ ଅଛି। ଆଜି ଆମ ସରକାରଙ୍କ ତରଫରୁ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରାଇ ଥାନାରେ ଏକ ସାଇବର ସଚେତନା କାର୍ଯ୍ୟକ୍ରମ ହେଇଥିଲା। ସେ ତରଫରୁ ଆମେ SBD international ସ୍କୁଲରେ ଏ ପ୍ରୋଗ୍ରାମ କରିଥିଲୁ। SBD international school ଆଉ କୋରାଇ ପୋଲିସ ସହାୟତାରେ ଏକ ସାଇବର ଆୱାରନେସ୍ କ୍ୟାମ୍ପ କରାଯାଇଥିଲା। ଆପଣ ଜାଣନ୍ତୁ, ଆଜିକା ଡେଟ୍ରେ ଯେଉଁ ସାଇବର କ୍ରାଇମ୍ ହୁ ହୁ ହେଇକି ବଢ଼ି ଚାଲୁଛି, ଆମେ ଛୋଟିଆ ନାଟକ ଏଠି ପ୍ରଦର୍ଶନ କଲୁ, ଗୋଟେ କୁଇଜ୍ ପ୍ରତିଯୋଗିତା ମଧ୍ୟ କଲୁ। ଏଥିରେ ବହୁତ ଜିନିଷ ଜାଣିଲେ ଆଉ ସଚେତନ ହେଲେ। ଆପଣଙ୍କୁ ଏତିକି ବାର୍ତ୍ତା ଦେଉଛି ଯେ prevention is better than cure. ତେଣୁ ଏ ସଚେତନ ମାଧ୍ୟମରେ ଆପଣ ସଚେତନ କରାଇଲୁ। ଆପଣମାନେ ମଧ୍ୟ ନିବେଦନ କରୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ସଚେତନ କରାନ୍ତୁ। ଏଇଭଳିଆ ସଚେତନ କଲେ ଆମେ କେମିତି ସାଇବର ଠକଠାରୁ ଦୂରେଇ ରହିପାରିବା, ଏହା ଆମର ପ୍ରୟାସ। Thank you. ସାଇବର କ୍ରାଇମ୍ ଯେତେବେଳେ ହେଇଯାଏ, ତାପରେ ଆମେ ମନସ୍ତାତ୍ତ୍ୱିକ ଖରାପ ହେଇଯାଏ। ସେତେବେଳେ ଗୋଟେ ମାଇନର ବୟ ହଉ ବା ମାଇନର ଗାର୍ଲ ବି ହଉ, ତା ଦେହରେ କ୍ରାଇମ୍ର ଶିକାର ହୁଏ ଏବଂ ସିଏ କେଉଁଠି ତା ପରିବାର ବର୍ଗ କିମ୍ବା ତାର ଗାଁରେ କିଛି କହିପାରେନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ସେମିତି କିଛି ଡର ଆଉ ନାହିଁ। ଆମେ ପୁରା ଓଡ଼ିଶା ପୋଲିସ ପୁରା ପ୍ରୋଟେକ୍ଟ ଅଛୁ। 1930କୁ କଲ୍ କରନ୍ତୁ, ସାଙ୍ଗେ ସାଙ୍ଗେ ପୋଲିସକୁ ଦିଅନ୍ତୁ ଏବଂ ସତ୍ସାହସରେ ଆପଣ ତାର ସାମ୍ନା କରନ୍ତୁ, ଯେମିତି ଏ ସାଇବର କ୍ରାଇମ୍ ଆର ବର୍ଷକୁ ଆଉ ଏତେ ନଥିବ। ବୈତରଣୀ ଗୋଟେ ଷ୍ଟ୍ରିଟ୍ ପ୍ଲେ ହେଲା, ଏଠି SBD international ହେବ। ତାପରେ ଆମେ ରଗଡ଼ି ପଲିଟେକ୍ନିକ୍ ଯିବୁ, ସେଠି ମଧ୍ୟ ଆୱାରନେସ୍ କରିବୁ। ଆଉ ଆପଣ ମାଧ୍ୟମରେ ଶେଷରେ ଆଉ ଥରେ ଅନୁରୋଧ କରୁଛି, ଆପଣ ମଧ୍ୟ ଆମର ସହଭାଗିତା ହୁଅନ୍ତୁ, ସାଇବର ଆୱାରନେସ୍ରେ ଆପଣ ବି ସାମିଲ ହୁଅନ୍ତୁ। Thank you. ଆମେ କେମିତି କୁଇଜ୍ ପ୍ରତିଯୋଗିତା କଲୁ, ପୋଲିସ କେମିତି ସଚେତନ କରାଇଲା, ଆପଣଙ୍କ ମାଧ୍ୟମରେ କହିଲୁ, ସମସ୍ତଙ୍କୁ ଆମେ ଆୱାରନେସ୍ କଲୁ। ଗୋଟିଏ ଖାଲି ବାର୍ତ୍ତା ଦେଉଛି, ଆପଣଙ୍କ କ୍ରାଇମ୍ କେମିତି ନ ହଉ, ଇଏ ହେଲା ଏକ କଥା।
ଦ୍ୱିତୀୟ କଥା ହେଉଛି, କ୍ରାଇମ୍ ହେବ, କ୍ରାଇମ୍ ହେଲେ ଆପଣ ଜମା ଡରନ୍ତୁ ନାହିଁ। ଆଉ ସେ ଜିନିଷ ନାହିଁ। ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ସାଇବର ଥାନା ଖୋଲିବାକୁ ଯାଉଛି ଆଉ ପୋଲିସ, ଓଡ଼ିଶା ପୋଲିସ ସେଥିପାଇଁ ପୁରା ସଜାଗ ଅଛି।
ର ସାଇବର ସଚେତନତା ପ୍ରୋଗ୍ରାମର ଏକ ଅଂଶ। ମାନ୍ୟବର ଆମର Honourable CM, Honourable DGP sir, Honourable SP sir ଏବଂ ଆମର SP ସାର୍ଙ୍କର ନିର୍ଦ୍ଦେଶ ମତେ ସାଇବର ଆୱାରନେସ୍ର ଯେଉଁ ବର୍ତ୍ତମାନ ପ୍ରୋଗ୍ରାମ ରାଜ୍ୟରେ ପାଳନ ଚାଲିଛି, ତାର ଏହା ଏକ ଅଂଶ। ଆମର କୋରେଇ ଆଇଆଇସିଙ୍କ ଆନୁକୂଲ୍ୟରେ ଆମର ଆଜି SPD international ସ୍କୁଲରେ ପିଲାମାନଙ୍କୁ ନେଇକି, ସ୍କୁଲର ପିଲାମାନଙ୍କୁ ନେଇକି ସାଇବର କ୍ୟାମ୍ପେନ୍ ଗୋଟେ ହେଇଛି। ସଚେତନତା ବାର୍ତ୍ତା ଆମେ ପିଲାମାନଙ୍କ ମାଧ୍ୟମରେ ଗାର୍ଡ଼ିଅନ୍ ଏବଂ ସମାଜକୁ ଦେଉଛୁ ଯେ ସାଇବର କ୍ରାଇମ୍ ପ୍ରତି ସମସ୍ତେ ସଚେତନ ରୁହନ୍ତୁ ଏବଂ କୌଣସି ପ୍ରକାର ସାଇବରର ଫ୍ରଡ଼ର ଶିକାର ହେଲେ ଇମିଡ଼ିଏଟଲି 1930କୁ କଲ୍ କରନ୍ତୁ। Thank you.
ଏଇ ସାଇବର ଠକେଇର ଶିକାର ହେଉଛନ୍ତି।